ଅବକାରୀ ଟିମ୍ ଗାଡ଼ିକୁ ଧକ୍କା କରି ଖସି ପଳାଇବାକୁ ଉଦ୍ୟମ ବେଳେ ଧରାପଡ଼ିଲା କୁଖ୍ୟାତ ଗଞ୍ଜେଇ ମାଫିଆ। ଭୁବନେଶ୍ୱର ଟଙ୍କପାଣି ସ୍ଥିତ ସାଇ ମନ୍ଦିର ନିକଟରେ ଘଟିଛି ଘଟଣା। କାର୍ ଯୋଗେ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଅବକାରୀ ଟିମ୍ ଗାଡ଼ିକୁ ଧକ୍କା ଦେଇ ଖସି ଯାଉଥିଲା ଗଞ୍ଜେଇ ମାଫିଆ। ଦୁର୍ଦ୍ଦାନ୍ତ ଗଞ୍ଜେଇ ବେପାରୀର ନାଁ ମନୋରଞ୍ଜନ ରାଉଳ ଓରଫ ଶିବୁନା। ଶିବୁନାର ଘର ଯାଜପୁର ଛତିଆରେ। ରାସ୍ତା ଅବରୋଧ କରିବାରୁ ଅବକାରୀ ଟିମ୍ ଗାଡ଼ିକୁ ଧକ୍କା ଦେଇ ଖସି ଯାଉଥିଲା ଶିବୁନା। ଅଭିଯୁକ୍ତ ଶିବୁନାଠାରୁ 45 କେଜି ଓଜନର ଗଞ୍ଜେଇ ସହିତ ଏକ କାର୍ ଜବତ ହୋଇଛି। ଏପରିକି 12ଟି ଅଫୁଟା ବୋମା ଅଭିଯୁକ୍ତଠାରୁ ଜବତ ହୋଇଛି। ବୋମା ଆଉ ବିସ୍ଫୋରକ ସାମଗ୍ରୀର ଭୟ ଦେଖାଇ ଖସି ଯାଉଥିଲା ଅଭିଯୁକ୍ତ। ପୂର୍ବରୁ 3 ଥର ଚକମା ଦେଇ ଖସିଥିବା ଶିବୁନା ଶେଷରେ କାବୁ ହୋଇଛି। ବୌଦ୍ଧ ଓ ଫୁଲବାଣୀରୁ ଗଞ୍ଜେଇ ଆଣି ବାଲେଶ୍ୱର ଦେଇ କୋଲକାତାରେ ବିକ୍ରି କରୁଥିଲା। ଗଞ୍ଜେଇ ଟଙ୍କାରେ ଆୟସ କରୁଥିଲା। ଏପରିକି ରେଣ୍ଟରେ କାର୍ ଆଣି କାର୍ ଭଡ଼ା ନେଇ ଗଞ୍ଜେଇ କାରବାର କରୁଥିଲା। ଏମିତିକି ତାର ନେଟୱାର୍କରେ ନାବାଳକମାନଙ୍କୁ ସାମିଲ କରୁଥିଲା। ଯୁବତୀମାନଙ୍କୁ ସାମିଲ କରି ସେମାନଙ୍କ ଜରିଆରେ ନେଟୱାର୍କ ବଢ଼ାଉଥିଲା। ପୋଲିସ ଅବକାରୀ ସ୍କାନରରୁ ଚକମା ଦେଇ ଖସି ଯାଉଥିଲା। ପୂର୍ବରୁ ଗତ ମାର୍ଚ୍ଚ 16ରେ ବରମୁଣ୍ଡାରେ ଅବକାରୀ ଇନ୍ସପେକ୍ଟରଙ୍କୁ ଧକ୍କା ଦେଇ ଖସି ଯାଇଥିଲା। ସେହିପରି ଗତବର୍ଷ ଡିସେମ୍ବରରେ ମଧ୍ୟ ଦୁଇଟି କାର୍ ତାଠାରୁ ଜବତ ହୋଇଥିଲା। ସେତେବେଳେ 50 କେଜି ଗଞ୍ଜେଇ ସହିତ ଦୁଇଟି କାର୍ ଜବତ ହୋଇଥିଲା।
ଆଜି ଆମେ ତାଙ୍କୁ ଯେତେବେଳେ ଆମ ସର୍ଭେଲାନ୍ସରେ ରଖିଥିଲୁ, ପୁଣି ଟଙ୍କପାଣି ରୋଡରେ ସେ କାର୍ ଯେତେବେଳେ ଯାଉଥିଲେ ତାଙ୍କୁ ଆମେ ଧରିଛୁ ଗଞ୍ଜେଇ ସହିତ। 45 କେଜି ଗଞ୍ଜେଇ, ବମ୍ ଦେଖୁଛନ୍ତି, ବମ୍ ସହିତ ଧରା ପଡ଼ିଛନ୍ତି। ସେ ତାଙ୍କର ଯେଉଁ ଗତିବିଧିରୁ ଜଣାପଡ଼ୁଛି ଯେ ସେ ଗୋଟେ ଅପରାଧିକ କ୍ରିମିନାଲ ବେଣ୍ଟ ଅଫ୍ ମାଇଣ୍ଡର। ସେ ଯେକୌଣସି ଏନଫୋର୍ସମେଣ୍ଟ ଏଜେନ୍ସି ଯେତେବେଳେ ତାକୁ ଅଟକେଇବେ, ସେ ଯେମିତି ଭାବରେ ତାକୁ ପ୍ରତିରୋଧ କରିବା ପାଇଁ ପ୍ରସ୍ତୁତି କରିକି ସେ ତାଙ୍କର ଚୋରାଚାଲାଣ କରୁଛନ୍ତି। ବର୍ତ୍ତମାନ ତ କେସ୍ ଇନଭେଷ୍ଟିଗେସନରେ ଅଛି ଏବଂ ଏଇ ଯେଉଁ କେସ୍ର ପ୍ରିଲିମିନାରୀ ଇନଭେଷ୍ଟିଗେସନ ଆମେ ଜାଣୁଛୁ ଯେ ସେ ଜୁଭେନାଇଲ୍ ବଏଜ୍ ଏବଂ ଗର୍ଲସ ମାନଙ୍କୁ ମଧ୍ୟ ତାଙ୍କ କେସ୍ରେ ସାମିଲ ରଖୁଛନ୍ତି ଏବଂ ତାଙ୍କର ଯେଉଁ ଗଞ୍ଜା କାରବାର ଏବଂ ଅନ୍ୟାନ୍ୟ ଅନୈତିକ କାରବାରରେ ସେ ମଧ୍ୟ ପିଲାମାନଙ୍କୁ ନିୟୋଜିତ କରୁଛନ୍ତି, ତାର ମଧ୍ୟ ପ୍ରମାଣ ମିଳିଛି ଏବଂ ଆମେ ପୋଲିସକୁ ସେ ବିଷୟରେ ଆମେ ସୂଚନା ଦେଇଛୁ ଏବଂ ତା ବିରୁଦ୍ଧରେ ମଧ୍ୟ ଏଫଆଇଆର ଲଞ୍ଚ କରିଛୁ। ଯେଉଁ କ୍ରେଟା କାର୍ ଆମକୁ ଧକ୍କା ଦେଇ ପଳେଇଥିଲା ଭଙ୍ଗାରୁଜା କରିକି, ତାକୁ ବି ପୋଲିସକୁ ଆମେ ଦେଇଛୁ ଏବଂ ସେଟା ଇନଭେଷ୍ଟିଗେସନରେ ଅଛି, ଖୋଜା ଚାଲିଛି, ସେଟା ମଧ୍ୟ ସିଜ୍ ହେବ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ଏ ଅବକାରୀ ଟିମ୍କୁ ଗୋଟେ ବଡ଼ ସଫଳତା, ଯିଏ ଗଞ୍ଜେଇର କୁଖ୍ୟାତ ମାଫିଆ ତାକୁ ଧରିବାରେ ସଫଳ ହୋଇଛନ୍ତି ଅବକାରୀ ଟିମ୍।
ନିହାତି ଭାବରେ ଦୀପ୍ତି, ଇଏ ହେଉଛି ଏଭଳି ଏକ ଦୁର୍ଦ୍ଦାନ୍ତ ଗଞ୍ଜେଇ ମାଫିଆ ଯେ କି ଯୋଉ ଗାଡ଼ିରେ ରେଣ୍ଟାଲ କାର୍ ସେ ଭଡ଼ା ନେଇକି ଯୋଉ ଗାଡ଼ିରେ ସେ ଗଞ୍ଜେଇ ଚାଲାଣ କରେ, ସେତେବେଳେ ଯଦି ତାକୁ କୌଣସି ଏଜେନ୍ସି ତାକୁ ଧରିବାକୁ ଆସେ, ପୋଲିସ ହଉ ବା ଅବକାରୀ ଟିମ୍ ହଉ, ସେ ତୁରନ୍ତ ତା ଗାଡ଼ି ସାମ୍ନାରେ ଯାହାକୁ ଦେଖେ ତାକୁ ଧକ୍କା ଦେଇ ସେଠାରୁ ସେ ଖସି ପଳାଏ। ଏବଂ ଏହାର ରେକର୍ଡ କେବଳ ଏ ଗୋଟିଏ ଥର ନୁହେଁ, ପୂର୍ବରୁ ସେ ତିନି ତିନି ଥର ଚକମା ଦେଇ ଏଭଳି ଖସି ଯାଇଥିଲା। ପୂର୍ବରୁ ଡିସେମ୍ବର, ଗତ ବର୍ଷ ଡିସେମ୍ବର ମାସରେ ଦୁଇଟି କାର୍ ତାର ଧରା ପଡ଼ିଥିଲା, ଗଞ୍ଜେଇ ଧରା ପଡ଼ିଥିଲା, କିନ୍ତୁ ସେ ଖସି ଯାଇଥିଲା। ସେଇଭଳି ଭାବରେ ଗତ ମାର୍ଚ୍ଚ 16 ତାରିଖରେ ସେ ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଯେତେବେଳେ ଅବକାରୀ ଟିମ୍ର ଯିଏ ଇନ୍ସପେକ୍ଟର ରହିଛନ୍ତି, ଲେଡି ଇନ୍ସପେକ୍ଟର, ତାଙ୍କୁ ଅଟକାଇବା ପାଇଁ, ଚେଜ୍ କରିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ସେ ଡେଡଲି ଧକ୍କା ଦେଇକି ଯେଉଁଭଳି ଭାବରେ କାରରେ ପୁରା ସମସ୍ତଙ୍କୁ ସେଠି ଆକ୍ରମଣ କରି ଧକ୍କା ଦେଇ ସେଠାରୁ ଖସି ଯାଇଥିଲା। ଠିକ୍ ଅନୁରୂପ ଭାବରେ ଆଜି ମଧ୍ୟ ସାଇ ମନ୍ଦିର ନିକଟରେ ଯେତେବେଳେ କି ତା ଯୋଉ ଗାଡ଼ି ଧରା ପଡ଼ିଛି, ଗୋଟେ ଗ୍ରାଣ୍ଡ ଭିଟାରା ଧରା ପଡ଼ିଛି, ସେ ଗାଡ଼ି ଯୋଗେ 45 କେଜି ଗଞ୍ଜେଇ ନେଇ ଯେତେବେଳେ ଯିବାକୁ ଚେଷ୍ଟା କରୁଥିଲା, ତାକୁ ଅବକାରୀ ଟିମ୍ ଅଟକେଇବାକୁ ଚେଷ୍ଟା କରିଥିଲେ, ସେ ଧକ୍କା ଦେଇ ଖସି ଯିବାକୁ ଚେଷ୍ଟା କରୁଥିଲା। ତା ଗାଡ଼ିରୁ ବୋମା ମଧ୍ୟ ଜବତ କରାଯାଇଛି, ପାଖାପାଖି 12ଟି ଅଫୁଟା ବୋମା, ଯାହାକୁ ସେ ବ୍ୟବହାର କରୁଥିଲା। ଅନେକ ସମୟରେ କୌଣସି ଏଜେନ୍ସି ଯଦି ତାକୁ ଧରେ, ସେମାନଙ୍କୁ ଭୟଭୀତ କରିବା ପାଇଁ ଏଭଳି ଏକ ଉପାୟ ସେ ବାଛିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ସେ ଏସବୁ କାରବାର କେମିତି କରୁଥିଲା? 2000 ଟଙ୍କାରେ ମାତ୍ର ଭଡ଼ାକୁ ଆଣୁଥିଲା, ରେଣ୍ଟାଲ କାର ଭଡ଼ାକୁ ଆଣୁଥିଲା, ସେଥିରେ ବୌଦ୍ଧ ଏବଂ ଫୁଲବାଣୀ ଅଞ୍ଚଳରୁ ଗଞ୍ଜେଇ ଆଣି ବାଲେଶ୍ୱର, କୋଲକାତାରେ ନେଇକି ଗଞ୍ଜେଇ ବିକ୍ରି କରୁଥିଲା। ଏବଂ ଗୋଟେ ଥର ସେ ଗଞ୍ଜେଇ ବିକ୍ରି କରୁଥିଲେ, ପାଖାପାଖି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ଲାଭ ପାଉଥିଲା ଏବଂ ଯେଉଁ ଟଙ୍କାରେ ସେ ଲାଭିସ୍ ଲାଇଫ୍ ମେଣ୍ଟେନ୍ କରୁଥିଲା। ଏପରିକି ନିଜ ନେଟୱାର୍କରେ ନାବାଳକମାନଙ୍କୁ ସାମିଲ କରୁଥିଲା, କିଛି ଯୁବତୀମାନଙ୍କୁ ମଧ୍ୟ ନିଜ ନେଟୱାର୍କରେ ସାମିଲ କରୁଥିଲା। ଏବଂ ଯେତେବେଳେ କି କୌଣସି ଏଜେନ୍ସି ତାକୁ ଧରିବା ପାଇଁ ଚେଷ୍ଟା କରିବେ, ସେମାନଙ୍କ ସ୍କାନରରୁ ବର୍ତ୍ତିବା ପାଇଁ ସେ ଯୁବତୀମାନଙ୍କୁ ବ୍ୟବହାର କରୁଥିଲା। ତେଣୁ ତାର ନେଟୱାର୍କ ଯେତେବେଳେ ସାମ୍ନାକୁ ଆସିଛି, ଏ ଯୋଉ ମନୋରଞ୍ଜନ ରାଉଳ ଓରଫ ଶିବୁନା, ତାର ଗ୍ୟାଙ୍ଗ ଯେତେବେଳେ ଧରା ପଡ଼ିଛି, ତାର ଅନ୍ୟ ଜଣେ ସହଯୋଗୀ ମଧ୍ୟ ଅବକାରୀ ଟିମ୍ ହାତରେ ଧରା ପଡ଼ିଛନ୍ତି। ତେଣୁ ଏ ଟିମ୍ ଧରା ପଡ଼ିଲା, ଏ ଟିମ୍ ଯେତେବେଳେ ଅବକାରୀ ଟିମ୍ ତାକୁ ଧରିଲା ପରେ ତା ନିକଟରୁ ଗଞ୍ଜେଇ, ଯୋଉ ଗ୍ରାଣ୍ଡ ଭିଟାରା କାର ଏବଂ ଯୋଉ ଅଫୁଟା ବୋମା ମଧ୍ୟ ଜବତ କରାଯାଇଛି। ତେଣୁ ଇଏର ନେଟୱାର୍କରେ କେମିତି ସେ ନାବାଳକ ମାନଙ୍କୁ ସାମିଲ କରୁଥିଲା, ଯୁବତୀ ମାନଙ୍କୁ ଏଥିରେ ନିୟୋଜିତ କରୁଥିଲା ଏବଂ
ବିଲକୁଲ, ୟାର ପୁରା ନେଟୱାର୍କ ଉପରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବା ଆମେ କହିପାରିବା, କିନ୍ତୁ ଇଏ ଅବକାରୀ ଟିମ୍କୁ ଗୋଟେ ବଡ଼ ସଫଳତା କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ।
ଆମ।